ଏତେ ଟଙ୍କା ଖର୍ଚ୍ଚ କଲେ, ଲୋକଙ୍କ କଥା ବୁଝିପାରିଲେନି। 90 କୋଟି ବାଇଁ ବାଇଁ ଉଡ଼ିଗଲା। ଏବେ କାହିଁକି ଲୋକଙ୍କୁ କହୁଛନ୍ତି ଏମିତି? କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ରାଜ୍ୟ ସାରା ହେଲିକପ୍ଟରରେ ବୁଲିଲେ, ହେଲେ ଏତିକିରେ ବି ଜାଣିପାରିଲେନି ଓଡ଼ିଆ ଲୋକଙ୍କୁ କ'ଣ ଦରକାର। ଯଦି ଓଡ଼ିଆଙ୍କ କଥା ବୁଝିପାରୁଥିଲେ, ତାହେଲେ ଭିଡ଼ିଓ ଛାଡ଼ି କାହିଁକି ପଚାରିଲେ ନିର୍ବାଚନୀ ମ୍ୟାନିଫେଷ୍ଟୋରେ କ'ଣ ରହିବା ଦରକାର? ଏସବୁ ଦେଖିବା ପରେ ଗୋଟିଏ କଥା ସ୍ପଷ୍ଟ, କେବଳ ଓଡ଼ିଆଙ୍କ ଟଙ୍କା ଖର୍ଚ୍ଚ କରି ସାରା ରାଜ୍ୟକୁ ବୁଲି ସମୟ ନଷ୍ଟ କଲେ, ବିଜେଡି ଲାଗି ପ୍ରଚାର କଲେ। ହେଲେ ଲୋକଙ୍କର ପ୍ରକୃତ ଅସୁବିଧା କ'ଣ ରହିଛି, ସେମାନଙ୍କୁ କେଉଁ ସରକାରୀ ସୁବିଧା ଦରକାର, ତାହା ଜାଣିପାରିଲେ ନାହିଁ। ଯାହାକୁ ନେଇ ଏବେ ସରକାରଙ୍କୁ ପୁଣି ଥରେ ଘେରିଛନ୍ତି ବିରୋଧୀ। 90 କୋଟି ଖର୍ଚ୍ଚ କରିବାର କାରଣ କ'ଣ? କାହିଁକି ରାଜ୍ୟ ସାରା ବୁଲୁଥିଲେ ପାଣ୍ଡିଆନ? ଲକ୍ଷେ କି 2 ଲକ୍ଷ ନୁହେଁ, ବରଂ କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାଜ୍ୟକୁ ବୁଲିଲେ ବିଜେଡି ନେତା ପାଣ୍ଡିଆନ। ଖାଲି ବୁଲିଲେ ତାହା ନୁହେଁ, ଲୋକଙ୍କର ଅଭିଯୋଗ ଶୁଣୁଥିଲେ ବୋଲି କହିଲେ। ପାଖାପାଖି 314 ବ୍ଲକ ବୁଲିଲେ, କିନ୍ତୁ ତାର ଫଳ କ'ଣ ହେଲା ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ। ନିର୍ବାଚନ ପାଖେଇ ଆସୁଥିବାରୁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି। ନିର୍ବାଚନରେ ବିଜୟ ହେବା ପରେ ଏମିତି କରିବୁ, ସେମିତି କରିବୁ ବୋଲି କହୁଛନ୍ତି। ଆଉ ଏମିତି ସ୍ଥିତିରେ ପାଣ୍ଡିଆନ ଯେମିତି ଭାବରେ ନିର୍ବାଚନ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିବା ସହ କଳିଙ୍ଗ ଷ୍ଟାଡିୟମରୁ ଇଲେକ୍ସନ ମ୍ୟାନିଫେଷ୍ଟୋର କ'ଣ ରହିବା ଦରକାର ବୋଲି ଜନତାଙ୍କୁ ପ୍ରଶ୍ନ କଲେ, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ସାରା ରାଜ୍ୟରେ ଯେଉଁ ହେଲିକପ୍ଟରରେ ପାଣ୍ଡିଆନ ବୁଲୁଥିଲେ ତାହା କେବଳ ପ୍ରହସନ ଥିଲା। କେତେ ଅଭିଯୋଗର ହେଲା ସମାଧାନ? ପୁଳା ପୁଳା ସମସ୍ୟା ଅଛି, ପୁଣି ନୂଆ କ'ଣ ଜାଣିବେ ପାଣ୍ଡିଆନ? ନିର୍ବାଚନ ଢେର ପୂର୍ବରୁ ପ୍ରାୟତଃ ସବୁ ବ୍ଲକ ବୁଲିଥିଲେ ପାଣ୍ଡିଆନ। ଖାଲି ବୁଲିଥିଲେ ତା ନୁହେଁ, ବରଂ ଜନସାଧାରଣଙ୍କଠାରୁ ଅଭିଯୋଗ ସଂଗ୍ରହ ବି କଲେ। ଆଉ କୁହାଗଲା ସେ ସମସ୍ୟାର ସମାଧାନ ହେଉଛି, ହେବ। ହେଲେ ଏବେ ପ୍ରଶ୍ନ, ଯଦି ରାଜ୍ୟ ସରକାର ଲୋକଙ୍କର ସମସ୍ୟା ଜାଣିଛନ୍ତି, ତାହେଲେ ଏବେ କାହିଁକି ସମାଧାନର କଥା ପଚାରୁଛନ୍ତି? ମୋଟ ଉପରେ ବିଜେଡି ସରକାର କୁହେ ଗୋଟେ, କାମ କରେ ଆଉ ଗୋଟାଏ। ପାଣ୍ଡିଆନଙ୍କ ଭିଡ଼ିଓ ଆସିବା ପରେ ଏବେ ସାଧାରଣରେ ଗୋଟିଏ ପ୍ରଶ୍ନ, କୁଆଡ଼େ ଗଲା ବିଜେଡିର 2014 2019ର ପ୍ରତିଶ୍ରୁତି? ଆବାସ, ଶୀତଳ ଭଣ୍ଡାର, ପାଣି, ଚାଷୀଙ୍କୁ ବୋନସ୍ ଧୋକା ଦେଲେ। ଏବେ ପୁଣି ଥରେ ନିର୍ବାଚନ ଆସିଯାଇଥିବାରୁ ବୈତରଣୀ ପାର ହେବା ପାଇଁ ଲୋକ ଦେଖାଣିଆ ମାନୁଫାଷ୍ଟର ମାଗିଲେ। କିନ୍ତୁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବା ବେଳେ କିଏ ଦେଲା ପିକେ ପାଣ୍ଡିଆନଙ୍କୁ ଅନୁମତି? ସରକାରୀ ଷ୍ଟାଡିୟମରୁ କେମିତି ହେଲା ଦଳୀୟ ଘୋଷଣା? ତାହାକୁ ନେଇ କାଠଗଡ଼ାରେ ରାଜ୍ୟ ସରକାର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।